ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଆସନ୍ତା ଜୁନ୍ ମାସରୁ ବନ୍ଦ ହେବ ଡିବିଟି ମୋଡ଼। ମଧୁବାବୁ ପେନ୍ସନ୍ ଯୋଜନାର ମିଳୁଥିବା ଭତ୍ତା ଆଉ ଆକାଉଣ୍ଟକୁ ଯିବ ନାହିଁ। ଜୁନ୍ ମାସରୁ ଏହା ସମ୍ପୂର୍ଣ୍ଣ ନଗଦ କ୍ୟାସ୍ ଆକାରରେ ଦିଆଯିବ। ପ୍ରତି ମାସରେ 15 ତାରିଖରେ ଏହି ଭତ୍ତା ଦିଆଯିବ। ଯେଉଁ ବୃଦ୍ଧ ବୃଦ୍ଧାମାନେ ଅକ୍ଷମ ଏବଂ ଦିବ୍ୟାଙ୍ଗ, ସେମାନଙ୍କୁ ସେମାନଙ୍କର ଘରେ ଦିଆଯିବ ଟଙ୍କା। ଭତ୍ତା ବଣ୍ଟନରେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ସହଯୋଗ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆଜି ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଡିବିଟି ମାଧ୍ୟମରେ ଭତ୍ତା ଦେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ କୋଭିଡ ବେଳେ ଅନୁଦାନ କାଟିବାରୁ ରାଜ୍ୟ ସରକାର ନିଜେ ଦେଉଛନ୍ତି। ସୂଚନା ପ୍ରକାଶ କି, ଅନେକ ସମୟରେ ଦେଖାଯାଉଛି ଅସହାୟ ଓ ବୃଦ୍ଧାମାନେ ବ୍ୟାଙ୍କକୁ ଯାଇ ନାନା ହଟହଟା ହେଉଛନ୍ତି। 2 ଦିନ ତଳେ ଜଣେ ବୃଦ୍ଧ ଭତ୍ତା ଟଙ୍କା ବ୍ୟାଙ୍କକୁ ଉଠାଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ଚେତା ହରାଇ ପଡ଼ି ଯାଇଥିଲେ। ଏହି ଘଟଣା ସମଗ୍ର ରାଜ୍ୟର ଆଲୋଡ଼ନ ଖେଳାଇ ଦେଇଥିଲା। ଏଥିପାଇଁ ସରକାରଙ୍କ ଭାବମୂର୍ତ୍ତି ବିଗୁଡ଼ୁଥିବା ଆଲୋଚନା ହେଉଥିଲା। ତେଣୁ ସରକାର ଡିବି ମୋଡ଼କୁ ଖତମ କରି ବୃଦ୍ଧ ଓ ବୃଦ୍ଧାଙ୍କ ହାତରେ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୌଣସି ସ୍ଥାନରୁ ଆପଣଙ୍କ ଘର ଦୂରତା କମିଛି ନା ବଢ଼ିଛି, କିଏ କହିବ? ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନ ସଠିକ୍ ଦୂରତା କେତେ? ରାଜ୍ୟ ପରିବହନ ବିଭାଗ ନା ପୂର୍ତ୍ତ ବିଭାଗ? କେଉଁ ଆଧାରରେ ରାଜ୍ୟ ପରିବହନ ବିଭାଗ ନିର୍ଦ୍ଧାରଣ କରୁଛି ବସ୍ ଭଡ଼ା? ଏଭଳି କିଛି ପ୍ରଶ୍ନକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଚେତା ପଶିଛି ରାଜ୍ୟ ସରକାର ପରିବହନ ବିଭାଗ। ଆଉ ରାଜ୍ୟର ବସ୍ ମାଲିକମାନଙ୍କ ଉଦ୍ଦେଶ୍ୟରେ ଜାରି କରିଛି କଡ଼ା ନିର୍ଦ୍ଦେଶନାମା। ଏଣିକି ପ୍ରତ୍ୟେକ ଯାତ୍ରୀବାହୀ ବସ୍ରେ ଉଲ୍ଲେଖ ରହିବ ବସ୍ର ରୁଟ୍। ତା ସହ ସେହି ବସ୍ ଅର୍ଡ଼ିନାରୀ ଡିଲକ୍ସ ନା ସୁପର ଡିଲକ୍ସ, ବସ୍ ମାଲିକମାନେ ସେସବୁ ତଥ୍ୟ ବସ୍ରେ ପ୍ରଦର୍ଶିତ କରି ରଖିବେ। ଅର୍ଥାତ୍ କେଉଁ ସ୍ଥାନରୁ କେଉଁ ସ୍ଥାନ ଯାଏଁ ବସ୍ ଭଡ଼ା କେତେ ରହିବ, ଗନ୍ତବ୍ୟ ସ୍ଥଳର ଦୂରତା କେତେ, ତାହା ବସ୍ରେ ଉଲ୍ଲେଖ କରିବେ ବସ୍ ମାଲିକ। ଏନେଇ ବସ୍ ମାଲିକମାନଙ୍କ ଉଦ୍ଦେଶ୍ୟରେ ରାଜ୍ୟ ପରିବହନ ବିଭାଗ ଚିଠି ଲେଖିଛି। ବେଆଇନ ଭାବେ ବସ୍ ଭଡ଼ା ଆଦାୟ ନେଇ ଓଟିଭିରେ ଖବର ପ୍ରସାରଣ ପରେ ପରିବହନ ବିଭାଗ ଏହି ଚିଠି ଲେଖିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍କୁଲ ହେଉଛି ଶିକ୍ଷାର ପବିତ୍ର ମନ୍ଦିର। ଏହି ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ସହିତ ଜୀବନରେ ଅନେକ କଥା ଶିଖିଛନ୍ତି। ତେବେ ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ସେମାନଙ୍କର ମନ ଇଚ୍ଛା ପୋଷାକ ପିନ୍ଧି ଆସିଥାନ୍ତି। ଏହା ଛାତ୍ରଛାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହାକୁ ନେଇ ଅନେକ ସମୟରେ ବିଭିନ୍ନ ରାଜ୍ୟରେ ନୂଆ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ତେବେ ଏହା ମାଧ୍ୟମରେ ଆସାମ ସରକାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ନୂଆ ଡ୍ରେସ୍ କୋଡ଼୍ ନିୟମ ଲାଗୁ କରିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିନ୍ସ, ଲେଗିନ୍ସ, ଟି ସାର୍ଟ ପିନ୍ଧିପାରିବେ ନାହିଁ। ସ୍କୁଲ ପରିସରରେ ଶିକ୍ଷକଙ୍କ ପାଇଁ ଏହିସବୁ ପୋଷାକକୁ ବ୍ୟାନ୍ କରି ଦିଆଯାଇଛି। ଏନେଇ ରାଜ୍ୟ ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ଅଫିସିଆଲ ଭାବେ ନୋଟିଫିକେସନ୍ ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡ୍ୟୁଟି ସମୟରେ ଜରୁରୀ ମୁତାବକ ଡ୍ରେସ୍ କୋଡ଼୍ ନିୟମ ମାନିବେ। ସେମାନେ ପରିଷ୍କାର ପୋଷାକ ପରିଧାନ କରି ସ୍କୁଲକୁ ଆସିବେ। କାଜୁଆଲ ଓ ପାର୍ଟି ଅପେକ୍ଷା କଡ଼ାକଡ଼ି ଭାବେ ଆଦାୟ କରିବାକୁ ପଡ଼ିବ। ଯେହେତୁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ କରାଯାଇଛି, ତେଣୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଫର୍ମାଲ ଡ୍ରେସ୍ରେ ସ୍କୁଲକୁ ଆସିବେ ବୋଲି ରାଜ୍ୟ ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୁବାଇ ମାଟିକୁ ଚାନ୍ଦ ଆଣିବାକୁ ପ୍ରସ୍ତୁତି କରାଯାଉଛି। ଏଥିପାଇଁ 41,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାନାଡ଼ା ଉଦ୍ୟୋଗୀ ମାଇକେଲ ହ୍ୟାଣ୍ଡସନ୍ 900 ଫୁଟର ଚନ୍ଦ୍ର ମଡେଲକୁ ଆକାର ଦେବେ। 100 ଫୁଟ ଉଚ୍ଚ କୋଠା ଉପରେ ଏହି ଚାନ୍ଦ ନିର୍ମାଣ କରାଯିବ। ସୂଚନାଯୋଗ୍ୟ ଯେ ସେ ଶୌଚ, ଅଟ୍ଟାଳିକା ଏବଂ ସ୍ୱତନ୍ତ୍ର ସ୍ଥାପତ୍ୟ କଳା ପାଇଁ ଦୁବାଇ ପରିଚିତ। ହ୍ୟାଣ୍ଡସନଙ୍କ ଅନୁଯାୟୀ ଏହି କୃତ୍ରିମ ଚନ୍ଦ୍ର ଆକୃତିର ହୋଟେଲ ରାତିରେ ଆଲୋକିତ ହେବ। ଏଠାରେ 4000 ରୁମ୍ ରହିବ। ଏହା ଭିତରେ 10,000 ଲୋକ ରହିପାରିବେ। ଏଠାରେ ଚାଲିଲେ ଚନ୍ଦ୍ରରେ ଚାଲିଲା ଭଳି ଲାଗିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2000 ଟଙ୍କିଆ ନୋଟର ବ୍ୟବହାର ବନ୍ଦ କରିବା ପାଇଁ ଗତ 20 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିଷ୍ପତ୍ତି ନେଇଥିଲା। ଏଥିସହିତ ଲୋକମାନେ ମେ ମାସରେ 23ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ବଦଳାଇ ପାରିବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଥିଲା। ତେବେ ଏହା ମାଧ୍ୟମରେ ସାମ୍ନାକୁ ଆସିଲା ଏକ ବଡ଼ ଖବର। ଏହି ନୋଟକୁ ବଦଳାଇବାକୁ ହେଲେ ଗ୍ରାହକଙ୍କୁ ବ୍ୟାଙ୍କରେ ଫର୍ମ ପୂରଣ କରିବାକୁ ପଡ଼ିବ ବୋଲି ସୋସିଆଲ ମିଡ଼ିଆରେ କିଛି ତଥ୍ୟ ଭାଇରାଲ ହୋଇଥିଲା। ତେବେ ଏହି ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇ। 2000 ଟଙ୍କିଆ ନୋଟକୁ ବଦଳାଇବା ପାଇଁ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ।
ଏଥିସହିତ କୌଣସି ପରିଚୟ ପତ୍ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ବ୍ୟାଙ୍କରେ 2000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ସହଜରେ ଏକ୍ସଚେଞ୍ଜ କରାଯାଇପାରିବ ବୋଲି ଏସ୍ବିଆଇ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଏଥିସହିତ ଯଦି ଆପଣମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ତେବେ ବିଜନେସ୍ କରେସ୍ପଣ୍ଡେନ୍ସକୁ କେନ୍ଦ୍ରକୁ ଯାଇ 2000 ଟଙ୍କିଆ ନୋଟକୁ ମଧ୍ୟ ବଦଳାଇ ପାରିବେ। ମାତ୍ର ଉକ୍ତ କେନ୍ଦ୍ରରେ କେବଳ 4000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ବଦଳାଇ ପାରିବେ। ବିଜନେସ୍ କରେସ୍ପଣ୍ଡେନ୍ସ ଏକ ବ୍ୟାଙ୍କ ଭଳି କାର୍ଯ୍ୟ କରିବା ସହ ଗ୍ରାମ୍ୟ ବ୍ୟାଙ୍କକୁ ସହାୟତା ପ୍ରଦାନ କରିଥାଏ ଓ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଥାଏ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କିଛି ମାସ ମଧ୍ୟରେ ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ଡିଏ ହାଇକ୍ ନ୍ୟୁଜ୍ ପରେ ଅନେକ ରାଜ୍ୟ କର୍ମଚାରୀଙ୍କ ପ୍ରିୟତା ଭତ୍ତା ବୃଦ୍ଧି କରିଛନ୍ତି। ଡିଏ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା 42% ଦିଆଯାଉଛି, ଯାହା ପୂର୍ବରୁ 38% ରହିଥିଲା। ଏହି ବୃଦ୍ଧି 1 ଜାନୁଆରୀ 2023 ପ୍ରଯୁଜ୍ୟ। ବର୍ଷକୁ ଦୁଇଥର ଭତ୍ତା ବୃଦ୍ଧି କରାଯାଏ। ତେବେ ପରିସ୍ଥିତି ଅନୁଯାୟୀ ସରକାର ମଧ୍ୟ ଏହାକୁ ସ୍ଥଗିତ ରଖିପାରିବେ। 6 ମାସରେ ଡିଏ ମୁକ୍ତ ହୋଇଛି। ଏହାର ଅର୍ଥ ହେଉଛି ଜାନୁଆରୀ ମଧ୍ୟ ବୃଦ୍ଧି ଏବଂ ଜୁଲାଇରେ ଦ୍ୱିତୀୟ ବୃଦ୍ଧି। ୟୁପି, ତାମିଲନାଡୁ, ଆସାମ ଏବଂ ରାଜସ୍ଥାନ ଭଳି ରାଜ୍ୟ ଦ୍ୱାରା ଜାନୁଆରୀର ଡିଏ ବୃଦ୍ଧି କରାଯାଇଛି। ତାମିଲନାଡୁ କେତେ ବୃଦ୍ଧି କରିଛି ଡିଏ? ନିକଟରେ ତାମିଲନାଡୁ ସରକାର ଡିଏକୁ 4% ବୃଦ୍ଧି କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ପ୍ରିୟ ଭତ୍ତା 38% 42%କୁ ବୃଦ୍ଧି ପାଇଛି। ଏହାଦ୍ୱାରା 16 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଏହି ନୂତନ ହାରଗୁଡ଼ିକୁ ଏପ୍ରିଲ 1, 2023ରୁ ବିଚାର କରାଯିବ। ଉତ୍ତରପ୍ରଦେଶ କର୍ମଚାରୀଙ୍କ ସୁବିଧା ପାଇଁ ପ୍ରିୟତା ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ଏଠାରେ ମଧ୍ୟ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 42% ଡିଏ ଦିଆଯାଉଛି। ଏହା ନିଷ୍ପତ୍ତି 16.35 ଲକ୍ଷ କର୍ମଚାରୀ ଏବଂ 11 ପେନ୍ସନଭୋଗୀଙ୍କୁ ଉପକୃତ କରିବ।